ଜାଗାଟା କିଣିଥିଲି, ମୋର କାମ ଦେଲା। ସେତେବେଳେ କହୁଥିଲା, ଏଡେ ଏଡେ ବେଲା କ'ଣ ପାଇଁ କିଣିଛୁ? ଏଇଠି କ'ଣ ପାଇଁ କିଣିଛି ଦେଖନ୍ତୁ। ହେଲା, ଦେଖନ୍ତୁ ଆଜ୍ଞା, ସାର୍ ଦେଖନ୍ତୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ସକାଳୁ ସକାଳୁ ବର୍ତ୍ତମାନ ଗାଧୋଇ ପାଧୋଇ ଘର ପୂଜା ସାରି ଦେଇଛି। ଖାଲି ଘର ପୂଜା ସାରିକି ଆଉ ଏଇଠି ଦେଖନ୍ତୁ, ବିରି ଟିକେ ଆଉ ଚାଉଳ ଟିକେ ଧରିକି ଏଇ ବଡ଼ ବେଲାରେ ଯାଇ, ବଡ଼ ବେଲା ଗୁଡ଼ା ଯେତେବେଳେ କିଣା ହେଇଥିଲା, ଇଏ କହୁଥିଲେ, ଏଡେ ଏଡେ ବେଲା ଏଇଟା କ'ଣ କିଣିଛୁ, କ'ଣ ହବ? ଏଇଠି ଆଜି କାମରେ ଲାଗିଲା, ତାଙ୍କୁ ଦେଖଉଛି, ପ୍ରାକ୍ଟିକାଲ ଦେଖଉଛି। ଏଇଠି ଦେଖନ୍ତୁ, ଏଇଟା ଖାସ କରିକି ମୋର ଏଇ ବିରି ଆଉ ଚାଉଳ ଏମିତି ବତୁରା ହେଇ, କାହିଁକି ନା ଆଜି ହେଉଛି ଦାଣ୍ଡ ପହଁରା। ତେଣୁ ଗାଧୋଇ ପାଧୋଇକି ପ୍ରଥମେ 6ଟା ଯେଉଁ ଚକୁଳି କରିକି ମାନେ ଷଠି ମାଙ୍କ ପାଖରେ ପୂଜା ହେବ, ତେଣୁ ସକାଳୁ ସକାଳୁ ବିରି ଚାଉଳ ବତୁରେଇ ଦେଉଛି। ଏ ବତୁରିବ ନା ଭିଜିବ, ତେଣୁ ତାକୁ ଆଗ ପ୍ରଥମେ ବତୁରେଇ ଦେଇକି ତାପରେ ପୂଜା। ଘର ପୂଜା ତ ଅଲରେଡ଼ି ମାନେ ସାରି ସାରିଲିଣି। ଆଉ ଶିଳ ଶିଳୁପା ପାଖରେ ପାଣି ଛଡ଼େଇକି ଆମେ ଭୋଜନ କରିବା। ଆଉ ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ୍। ବ୍ଲଗ୍ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ହଉ, ଠିକ୍ ଅଛି, ଏଗୁଡ଼ାକ ଭିଜେଇ ଦେବା। ଦାଣ୍ଡପରା ଓଷାରେ ପିଠା ପୂଜା ହୁଏ, 6ଟା ଚକୁଳି। ତେଣୁ ଏଇଠି ମୁଁ ପ୍ରଥମେ ଗାଧୋଇକି ଆସିକି ବିରି ଚାଉଳ ବତୁରେଇ ଦେଉଛି। ଆଉ ଏଇଟା କିଏ ଛୁଆଁଛୁଇଁ କରିଦେବୁ ବୋଲି, ତେଣୁ ଏ ଠାକୁରଙ୍କ ଥାକରେ ମାନେ ଥୋଇ ଦେଉଛି। ବତୁରିଲା ପରେ ଏଇଠୁ ନେଇକି ଛଡ଼େଇବି। ଘର ପୂଜା ସାରିକି ଆଉ ଏଇଠି ଷଠି ମାଆଙ୍କ ନାଁରେ ପୂଜା କରିବା ପାଇଁକି ଶିଳ ଶିଳୁପା ପାଖକୁ ପଳେଇ ଆସିଲି, କାହିଁକି ନା ମାନେ ରାତିକି ପୂଜା ହେବ ନା, ତେଣୁ ସକାଳୁ ଶିଳ ଶିଳୁପାଙ୍କ ପାଖରେ ପାଣି ଛଡ଼େଇକି ତୁମେ ଯାହା ବି ଖାଇପାରିବ, ଭାତକୁ ଛାଡ଼ିକି ଆଉ ଯାହା ଖାଇପାରିବ। କିନ୍ତୁ ଆମ ଶାଶୁ ମା' ମୁଢ଼ି ଗୁଡ଼ ମାନେ ପୂଜା କରନ୍ତି, ମୁଢ଼ି ଗୁଡ଼ ଦହି, କାହିଁକିନା ଆମ ଶାଶୁ ମା' କରନ୍ତି ବିଲରୁ ଯାହା ମାନେ ହେବ ସେଇ ଜିନିଷଟା ଷଷ୍ଠୀ ମାଆଙ୍କୁ ପସନ୍ଦ। ତେଣୁ ମୁଁ ଏଇଠି କଦଳୀ ଆଉ କମଳା ଟିକେ, ମୁଢ଼ି ଭଲ ନଥିଲା ନା, କଦଳୀ ଟିକେ କମଳା ଟିକେ ପୂଜା କରିଦେଉଛି। ଆଉ ପୂଜା କରିକି ତାପରେ ଯାହା। ପୂଜା ସାରିକି ପଳେଇ ଆସିଲି ରୋଷେଇ ପାଇଁ, କାହିଁକିନା ମୁଁ ବ୍ରେକଫାଷ୍ଟ କରିନି। ଆଉ ମୁଁ ରୋଷେଇ ସାରିଲେ ଭଲରେ ପୋଛାପୋଛି କଲେ ତାପରେ ମୋ ପାଇଁ ଯାହା ବନେଇବି, ଏହା ଭାବିକି ମୁଁ କରିନି। ଆଉ ଏଇଠି ଦେଖନ୍ତୁ, କୋବିର ଆଉ ବାଇଗଣର ଚିପ୍ସ, ପକୋଡ଼ା ବି କହିପାରିବେ। ଆଉ ଏଠି ବେସନ, ଚାଉଳ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ ଏତିକି ହିଁ ଗୋଳେଇକି ଗୋଟେ ସ୍ମୁଥ୍ ବ୍ୟାଟର୍ ବନେଇ ଦେଇଛି। ଆଉ ଏପଟେ ବି ଭେଣ୍ଡି ମାନେ ଧୋଇକି ଅଲରେଡ଼ି ରଖିଛି। ତାକୁ ଦେଖନ୍ତୁ, ତେଲରେ ଟିକେ ଟିକେ ମାନେ ଗୋଟେ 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 ଏମିତି ପକେଇକି ଛାଣିଦେବି। ଏଇଟା ହଜବେଣ୍ଡକୁ ଭଲ ଲାଗେ, ତେଣୁ ଟିକେ ମାନେ ଲଞ୍ଚ ପାଇଁକା ଆଉ ଟିକେ ଖାଇବା ପାଇଁକା କରିଦେଇଛି। ଆଉ ଏପଟେ ଇଏ ସିଝିଲା ଭିତରେ ମୁଁ ଭେଣ୍ଡି ଆଳୁ କଟ୍ ପିସ୍ କରି ନେଇଯାଉଛି। ଆଉ ଏଠି ଦେଖନ୍ତୁ, ବହୁତ ମାନେ କ୍ରିସ୍ପି ହେଇଥିଲା, କାହିଁକିନା ଚାଉଳର ଗୁଣ୍ଡ ଆମର ପଡ଼ିଥିଲା ନା, ତେଣୁ କ୍ରିସ୍ପି ହେଇଥିଲା। ପିଆଜ ନିଅ, ଚାଖିଲ, ସେ କ'ଣ ଫୁଲେ ହେଉଛି ଅଲଣା ହେଇଛି ବୋଲି। ଚାଖୁନ, ଅଲଣା ହେଇଛି କି ଲୁଣିଆ ହେଇଛି? ଲୁଣ ପଡ଼ିନି? ପଡ଼ିଛି ମ, ମୁଁ ଲୁଣ ପକେଇଛି, ମୋର ଠିକ୍ ସେ ମନେ ଅଛି। ସେ ହରିପୁଅ କ'ଣ କିରେ କହୁଛୁ ଅଲଣା ହେଇଛି? ତୁ ଏମିତି କ'ଣ ଅଲଣା ଲାଗୁଥିଲା? ଲୁଣ ଡବା ଯାକ ଖାଇଦେ ମୁଁ। ଖରାରେ ବସିକି ଏନ୍ଜୟ କର, ଏନ୍ଜୟ କର, ଏନ୍ଜୟ କର। ମୁଁ ଯାଉଛି ଏମାନଙ୍କ ଖାଇବା। ତୁ ପୁଅ ଟିକେ ନେଇଯା। ମାନେ ଯାହା ଖାଇବେ ଖାଇବେ। ମୁଁ ଯାଉଛି ମୋ ପାଇଁ ଗୋଟେ କଡ଼କଦାର ପିଠାଟେ କରିବି। ପିଠା ତମେ ତ ତାର ଭକ୍ତ ନୁହଁ। ଆଉ ଭଲ ଲାଗୁଛି? ଛିଡୁନି କି? କିନ୍ତୁ ଭିଡୁଛ ମାଂସ ମିଳିଲା ଭଳିଆ, ଚିକେନ ମିଳିଲା ଭଳିଆ। ଆଉ ମୋର ତ ଆଜି ଫାଷ୍ଟିଂ ନୁହଁ କି ଖାଇବା ନୁହଁ। ଆଜି ଭାତକୁ ଛାଡ଼ିକି ଆଉ ମୁଁ ସବୁ ଖାଇବି। ଦାଣ୍ଡ ପହଁରା ଓଷାରେ ନୁହଁ କିଲା? ଆଉ ଏଇ ଓଷାରେ ଶୁଖୁଆ ବୋହୁ ଦାଣ୍ଡ ପହଁରା କୁଆଡ଼ୁ ସେଗୁଡ଼ା ଆଣିବା? ଶୁଖୁଆ ଦେଇଛନ୍ତି ମା, ଦାଣ୍ଡ ପହଁରା କୋଉଠୁ ଟିକେ ଖୋଜିବାକୁ ପଡ଼ିବ।
ପଛପଟେ ଗୋଟେ ଥିବ।
ଖୋଜିବାକୁ ଟିକେ ପଡ଼ିବ। ହଉ, ଖାଅ ତମେ। ଖାଇବା ବର୍ତ୍ତମାନ ମୁଁ ରେଡ଼ି କରୁଛି। ଆମର ଯାହା ହେଲେ ବି ସିଝୁନି, କିଛି ଜମା ସିଝୁନି। ଏ ଦେଖନ୍ତୁ, ଲାଲ ଲାଲ ଚଟଣି କରିକି ରଖିଥିଲି, ଚଟଣି। ଆଉ ଏଇଥିରେ ସବୁ ପରିବା ପଡ଼ିଛି। ଆଉ ଏଇଠି ଦେଖନ୍ତୁ, ଟିକେ ଦହି ଖାଇବା ପାଇଁ ଇଚ୍ଛା, ବହଳିଆ ବହଳିଆ ଦହି ଏବେ ଆସିକି ଜଣେ ଏଠିକି ବିକ୍ରି କରି ଆଣୁଛନ୍ତି ଯେ ଦହି ଖାଇବିନି ଏବେ, ପିଠା ଖାଇଦେବି। ପିଠାଟା ଖାଇକି ଏଥିରେ ସବୁ ପରିବା ପଡ଼ିଛି, ମାନେ ଭଣ୍ଡାଠୁ ଧରିକି କୋବି, ପିଆଜ, ଲଙ୍କା, ଅମୃତଭଣ୍ଡା ସବୁ।
ସବୁ ଜିନିଷ ପଡ଼ିଛି, ବନ୍ଧାକୋବି, ଧନିଆ ପତ୍ର ସବୁ ପଡ଼ିଛି। ଲାଲ ଲାଲ ଚଟଣି ସହିତ ଗରମା ଗରମ ଟିକେ ଏନ୍ଜୟ କରିଦିଏ। ଭୋକ ଲାଗିଲାଣି। ସେମାନଙ୍କୁ ଖାଇବା ସବୁ ସାରିକି ତାପରେ ଭଜା ଭଜି ବସିବି। ଖାଇବା ଟିକେ ଟିକେ ପଡ଼ୁଛି, ଦେଖନ୍ତୁ। ବସି ବର୍ତ୍ତମାନ ଏନ୍ଜୟ କରାହେଉଛି ପିଠା। ପ୍ଲେନ୍ ପିଠା ଅପେକ୍ଷା ଏ ପିଠାଟା ବହୁତ ଭଲ ଲାଗେ। ଖାଇକି ତାପରେ ରୋଷେଇ ସାରିକି ଯିବି ଦାଣ୍ଡ ପହଁରା, ଶୁଖୁଆ ବୋହୁ କୋଉଠି କ'ଣ ଟିକେ ଖୋଜି କାଢ଼ିକି ଆଣିବି। ଆଉ
ଏଇଠି ଦେଖନ୍ତୁ, ରୋଷେଇ ସାରିଲା ପରେ ମୋ ହଜବେଣ୍ଡକୁ ଡାକିକି ଆଣିଲି। ଆଉ କେଉଁଠି ଦାଣ୍ଡ ପହଁରା ଅଛି ଏଇଠି ମାନେ ଖୋଜିବା ପାଇଁ ଥିଲା, ବହୁତ ଥିଲା, କିନ୍ତୁ ଏଇ କ'ଣ ପାଇଁ କେଜାଣି ସବୁ ମରିକି ତାର ଯେଉଁ କଣ୍ଟା କଣ୍ଟାଟା ଝଡ଼ି ପଡ଼ିଛି। ଆଉ ତେଣୁ ଏଠି ଖୋଜିବାକୁ ପଡ଼ିବ କେଉଁଟା କଞ୍ଚା ଅଛି, ନହେଲେ ଏଠି ପୁରା ବଣ ଆଉ ଦାଣ୍ଡ ପହଁରାର ବଣ। କିନ୍ତୁ ଏଠି ମୋତେ ଖୋଜିବାକୁ ପଡ଼ିବ, ଆଉ କ'ଣ କରିବା? ଆଉ ବାହାର ଜାଗା ଯେଉଁଠି ଯାହା ଖୋଜିକି ଯାହା ଯେତିକି ମାନେ ମୋତେ ପୋଇ ମୋତେ ମିଳିଲାନି, ଯାହା ମିଳିଲା ସେଇଆ ହିଁ ଧରିକି ଯିବି ଠାକୁରଙ୍କ ପାଖକୁ।
ପହଁରା ପାଇଁକି ଯାହା ଓଷା ପାଇଁ ଦରକାର ଗୁଡ଼େ ଜିନିଷ ଆଭେଲେବୁଲ୍ ହେଇଛି, ଆଉ ଗୁଡ଼େ ଜିନିଷ ହେଇନି। ଏଇଠି ମେନ୍ ହେଲା ଦାଣ୍ଡ ପହଁରା, ଆଉ ଏଠି ଫୁଲ, ଦୁବ, ଆଉ ଏଠି 6ଟା ଚକୁଳି କରିବା କଥା, ମୁଁ ମୋଟାଟେ କରିକି 6ଟା ପିସ୍ କରିଦେଇଛି। ଆଉ କମଳା, କଦଳୀ, ଏଠି ଦୀପ ରେଡ଼ି କରିଦେଇଛି। ଆଉ ଏଇଠି ଦେଖନ୍ତୁ ଶୁଖୁଆ ବୋହୂ। ଆଗ ଶୁଖୁଆକୁ ଛୁଇଁବିନି। ଶୁଖୁଆ ବୋହୂ କରିବା ପାଇଁକି ଏଠି ହଳଦିଆ କପଡ଼ା, ହଳଦିଆ କପଡ଼ା ମୋ ପାଖରେ ଯେହେତୁ ନଥିଲା, ମୁଁ ଛିଟରୁ ଟିକେ କାଢ଼ିକି ତାକୁ ହଳ ମାନେ ଛିଟ କପଡ଼ା ବର୍ତ୍ତମାନ ଗୁଡ଼େଇବା ଆଗ, କିନ୍ତୁ ଫୁଲ ଫୁଲ ସବୁ ରଖିଦେବା, କାହିଁକିନା ଆଇଁଷ ହାତ ହେଲେ ଏଇ ଜାଗା ଆଇଁଷ ହେଇଯିବ। ତେଣୁ ଏଇ ଜରିରେ ସବୁ ତାକୁ ପଲିଥିନରେ ନେଇଯିବି ବୋଲି ତାକୁ ସେଇଥିପାଇଁ ଛୁଉଁନି। ଏଠି ଦୁବ, ଦାଣ୍ଡ ପହରା ଆଉ ପୋଇ ଖଡ଼ୁ। ପୋଇ ଖଡ଼ୁ ମୋତେ ଏଠି ମିଳିଲାନି। ପୋଇ ଖଡ଼ୁ ଏଠି କେଉଁଠି ଅଛି ମୁଁ ତ ଜାଣିନି। ପୋଇ ଖଡ଼ୁ ମିଳିଲାନି। ତାକୁ ଏମିତି ଭର୍ତ୍ତି କରିଦେବା। ଭର୍ତ୍ତି କରିଦେଇକି ରେଡ଼ି କରିକି ଥୋଇଦେବା। ଆଉ ଭୋଗଟାକୁ ମୁଁ ସିଆଡ଼େ ରଖିଦେଉଛି, କାହିଁକିନା ଏଇ ଜାଗାଟା ଆଇଁଷ ହେଇଗଲେ ସେ ବଡ଼ ଅସୁବିଧା। ଦୀପ ଭୋଗ ସିଆଡ଼କୁ ମୁଁ ରଖିଦେଉଛି। ଏଇଠି ଦେଖନ୍ତୁ, ତିନିଟା ଆମର ଆସିଥିଲା ଯେ ଆମେ ଟିକେ କଣା ଢଣା ଏମିତି ଦେଖିଲୁ, ତେଣୁ ଏଇ ଦୁଇଟା ରିଜେକ୍ଟ ହେଲେ। ଏଇ ଗୋଟିକ ବୋହୂ ଆମର ରେଡ଼ି। ଆମର ତ ଗୋଟେ ପୁଅ, ତେଣୁ ଗୋଟେ ବୋହୂ ଦରକାର। ଆଉ ଏଇଠି ବର୍ତ୍ତମାନ ଏମିତି ତାକୁ ଗୁଡ଼େଇ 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 ଆମେ ବୋହୂ ଭଳିଆ କରିଦେବା। ଏଠି ଦେଖନ୍ତୁ, ଅଲଗା ଟିକେ ସିନ୍ଦୁର ଆଣିଛି। ଏଇଠି ଆମ ମଥାରେ ସିନ୍ଦୁର ଲଗେଇଦେବା। ବୋହୂଙ୍କୁ ଶାଢ଼ୀ ବର୍ତ୍ତମାନ ପିନ୍ଧା ସରିଗଲା। ସିନ୍ଦୁର ଲଗେଇକି ଏମିତି ଓଢ଼ଣା ଟାଣିକି ବର୍ତ୍ତମାନ ଥୋଇଦେବା। ଶୁଖୁଆ ବୋହୂ ଆମର ରେଡ଼ି ହେଇଗଲେ। ଶୁଖୁଆ ବୋହୂଙ୍କୁ ଆମେ ପାଟ ଶାଢ଼ୀ ପିନ୍ଧେଇ ଦେଇଛେ, ତେଣୁ ଆମର ରେଡ଼ି ହେଇଗଲେ। ଏ ଭିତରେ ମୁଁ ତାକୁ ରଖିଦେଉଛି, ଗଲାବେଳେ ଧରିକି ଯିବା। ଆଉ
ଓଷାକୁ ତ ମୁଁ ଏଇଠି ପଳେଇ ଆସିଲି। ଆସିଲା ବେଳକୁ ସଜେଇ ସାରିଲିଣି। ଆଉ ଯଦି ସଜେଇ ନଥାନ୍ତେ, ଆପଣମାନଙ୍କୁ ମାନେ ବାଲିର କୁମ୍ଭୀରଟା କେମିତି କ'ଣ ବନେଇଛନ୍ତି ଆପଣମାନଙ୍କ ସହିତ ସେୟାର କରିଥାନ୍ତି। କିନ୍ତୁ ଆସିଲା ବେଳକୁ ମାନେ ଦାଣ୍ଡ ପହଁରା, ମଣ୍ଡା ଫୁଲ ଆଉ ପୋଇ ଏଇଥିରେ ସଜେଇ ସାରିଲିଣି। ଆଉ ଠିକ୍ ଅଛି, ଆଉ ଯାହା ଦିଶୁଛି ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ଏଠି ଲାଇଟ୍ର ମାନେ ବ୍ୟବସ୍ଥା ନାହିଁ। ତେଣୁ ମୋବାଇଲ ଲାଇଟ୍ରେ ଯେତିକି ସମ୍ଭବ ହେଲା, ପସିବୁଲ୍ ହେଲା, ଆପଣମାନଙ୍କ ସହିତ ସେୟାର କରିଛି। ଏଠି ଦେଖନ୍ତୁ, ମୁଁ ଯେଉଁ ମଣ୍ଡା ଫୁଲ, ମନ୍ଦାର ଫୁଲ ନେଇଛି, ତାକୁ ବର୍ତ୍ତମାନ ସଜେଇ ଦେଉଛନ୍ତି।
କରି ମରିଗଲା। ମରିବା ଦେଖି ଅତି ଦୁଃଖିତ ହେଲେ। ତାହାକୁ ଶ୍ମଶାନ ଭୂମିରେ ପକାଇ ଆସିଲେ। 10 ଦିନ ଉତ୍ତାରେ କ୍ରିୟାକର୍ମ କଲେ। ସେ ବୋହୂ ସେହି ମାସରେ ଗର୍ଭବାସ ହେଲା। 10 ମାସ ପୂରଣ ହୋଇ ବାଳକ ଜନ୍ମ ହେଲା। ପୁତ୍ରକୁ ଦେଖି ସାଧବର ବହୁତ ଆନନ୍ଦ ହେଲେ। 6 ଦିନେ ଷଠି ଓଷା କଲେ। ସେଇଦିନ ମାତା ପୁତ୍ର ଶୋଇଛନ୍ତି। ରାତ୍ରରେ ସେ ପୁତ୍ର ଅଦ୍ଭୁତରେ ଚମକି ନିଆଁରେ ପଡ଼ି ମରିଗଲା। ଏହା ଦେଖି ସମସ୍ତେ
ଏଇଠି ତ ଓଷା ଆମର ସରିଗଲା। ଆଉ ଏଇଠିର ବିଧି ହେଲା ଯେଉଁ ଆମେ ଦାଣ୍ଡ ପହଁରା ନେଇଥିଲେ, ପୋତିଥିଲେ, ତାକୁ ଧରିକି ନିଜ ପିଲା ଛୁଆ ନା ଧରିକି ମାନେ ଓଳେଇବ, ବୟସ୍କ ଲୋକ ଯିଏ ଓଳାନ୍ତି।
ହଁ, ଡୁଡୁଲି, ଡୁଡୁଲି, ଶୁଭମ, ଆଉ ତମ ପୁଅ ନାଁ କହିଦିଅ। ଓଷାରୁ ପଳେଇ ଆସିକି ଡାଇରେକ୍ଟ ଖାଇ ପିଇକି ବର୍ତ୍ତମାନ ଦେଖନ୍ତୁ ବ୍ଲାଙ୍କେଟ୍ ଭିତରେ। ସେପଟେ ଟିଭି ଲାଗିଛି, ଆମ କଥା ଶୁଭିବନି ବୋଲି ମାନେ ଭଲ୍ୟୁମ୍ କମେଇ ଦିଆହେଇଛି। ଆଉ ଯେଉଁ ବାଇକ୍ରେ ଯାଇକି ଶୀତ ବାବାରେ ଶୀତ, ଖାଇ ଦେଇକି ଟିକେ ବର୍ତ୍ତମାନ ବ୍ଲାଙ୍କେଟ୍ ଭିତରେ ପଶି ଯାଇଛୁ। ଆଉ ଥୁରୁ ଥୁରୁ କମି ଯାଇଛି ଶୀତ, ନା କି କମି ଯାଇଛି, ତଥାପି ମାନେ ବାଇକ୍ରେ ଗଲା ମାନେ ପବନ ବାଜିକି ଶୀତ ହେଉଛି। ଆଉ ଆଜିର ତ ହାଲଚାଲ ଥିଲା ଏଇଆ। ଆଉ ଖାଇସାରିଲୁଣୁ, ଟିକେ ଟିଭିକି ଏନ୍ଜୟ କରିଦେଇକି ତାପରେ ଶୋଇବା, ଆଉ କିଛି କାମ ନାହିଁ, ଶୋଇବା। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିଶ୍ଚୟ ଆପଣମାନଙ୍କର ମତାମତ ଦେବେ। ଆଜି ପାଇଁ ରହୁଛି, bye bye, thank you so much, good night, bye bye କରିଦିଅ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।